ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ସବୁଦିନେ କୁହେ କି ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହେଉ, ଆମ ରିପୋର୍ଟରଙ୍କ ସହିତ କଥା ହେଉ ଏବଂ କିଛି ସମାଜସେବୀଙ୍କ ମଧ୍ୟ ମତାମତ ନେଉ। ସେମିତି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମକୁ କଲ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆମ ସହିତ କଥା ହୁଅନ୍ତୁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରନ୍ତୁ। ଯେମିତି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଆମର ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ତ ଆଜିର ଚାଓ ଚର୍ଚ୍ଚା ଆମର ହଟ୍ ଟପିକ୍ ରହିଛି କି କେତେ ସୁରକ୍ଷିତ କୋଚିଂ ସେଣ୍ଟର। କାହିଁକିନା ଯଦି ଆମେ ଦେଖିବା, ଗତ କିଛି ଦିନ ତଳେ ସୁରତରେ ଯେଉଁଭଳି ଭାବେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ 22 ଜଣ ଛାତ୍ରଛାତ୍ରୀ ସେଠାରେ ମୃତ୍ୟୁ କରିଥିଲେ ଏବଂ କିଛି ଜଣ ମଧ୍ୟ ଆହତ ହୋଇଥିଲେ। ନିଆଁର ପରିମାଣ ଏତେ ଅଧିକା ଥିଲା ଯେ ସେଠାରେ କି ଛାତ୍ରଛାତ୍ରୀମାନେ, ଯାହା ଭିଜୁଆଲ୍ସ ଆମେ ଦେଖୁଥିଲୁ କି ଛାତ୍ରଛାତ୍ରୀମାନେ ସିଧା ତଳକୁ ମଧ୍ୟ ଡେଇଁ ପଡ଼ୁଥିଲେ ଜୀବନ ବିକଳରେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଉଦ୍ଧାର କରିଥିଲେ। ତାକୁ ନେଇ ତାହାପରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ହୋଇଥିଲେ ରାଜ୍ୟରେ ଏବଂ ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ କୋଚିଂ ସେଣ୍ଟରରେ ମଧ୍ୟ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଚଢ଼ାଉ କରିଥିଲେ। କିନ୍ତୁ ସବୁ କୋଚିଂ ସେଣ୍ଟର ଯଦି ଦେଖିବା, ସବୁ ଜାଗାରେ କିଛି ନା କିଛି ଜାଗାରେ ଏସି ଲାଗିଛି, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା କୌଣସି କୋଚିଂ ସେଣ୍ଟରରେ ରହିନାହିଁ ଏବଂ ତାପରେ ମଧ୍ୟ ରାଜ୍ୟ ସରକାର କିଛିଟା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Hello madam, good morning. Swaraj କହୁଥିଲି, କଟକରୁ କହୁଥିଲି।
ସ୍ୱରାଜ, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ନିହାତି ମ୍ୟାଡାମ, ସବୁଦିନ ସପରିବାର ଦେଖେ। ମୁଁ ଆପଣଙ୍କର ଜଣେ ରେଗୁଲାର କଲର ବି।
ବହୁତ ବହୁତ ଧନ୍ୟବାଦ କି ଆପଣ ରେଗୁଲାର କଲ୍ କରନ୍ତି ଏବଂ ଆମର କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତି। ସ୍ୱରାଜ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ଆମର ପ୍ରତ୍ୟେକ ଦିନ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜି ମଧ୍ୟ ଚାଓ ଚର୍ଚ୍ଚାରେ ଆମର ହଟ୍ ଟପିକ୍ ରହିଛି କି କେତେ ସୁରକ୍ଷିତ କୋଚିଂ ସେଣ୍ଟର। ଯଦି ଆମେ ଗତ କିଛି ଦିନର ଖବର ଦେଖିବା, ତାହେଲେ ସୁରତର ଗୋଟେ କୋଚିଂ ସେଣ୍ଟରରେ ନିଆଁ ଲାଗି 22 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ କିଛି ଜଣ ଆହତ ହୋଇଥିଲା ଏବଂ ଏତେ ଭୟଙ୍କର ଦୃଶ୍ୟ ଥିଲା ଯେ ବିଲ୍ଡିଂ ଉପରୁ ମଧ୍ୟ ଛାତ୍ରଛାତ୍ରୀମାନେ ଖସି ପଡୁଥିଲେ ଜୀବନ ବିକଳରେ। ଏବଂ ତାକୁ ନେଇ ଓଡ଼ିଶାରେ ମଧ୍ୟ କୋଚିଂ ସେଣ୍ଟର ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବିଭିନ୍ନ କୋଚିଂ ସେଣ୍ଟର ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ କ'ଣ କହିବେ ଆପଣମାନେ କି କେତେ ସୁରକ୍ଷିତ ଅଛି ଆମର କୋଚିଂ ସେଣ୍ଟର?
ଦେଖନ୍ତୁ, ଗୁଜୁରାଟରେ ଯୋଉ ଘଟଣା ଘଟିଗଲା ସେଟା ତ ଆମେ ଦେଖୁଥିଲୁ, ଏମବିଏସ୍ ଟିଭି ମାଧ୍ୟମରେ ମୁଁ ଦେଖୁଥିଲି କୋଉଭଳି ଭାବରେ ସେଠି ଛାତ୍ରଛାତ୍ରୀ ମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଛାତରୁ ଡେଇଁ ପଡୁଛନ୍ତି, ତାଜାରେ ପିଟି ହେଇକି ଛିଟକିକି ପଡୁଛନ୍ତି, ଯାହାଦ୍ୱାରା କି ପାଖାପାଖି 20ରୁ 22 ପିଲା ମୃତ୍ୟୁବରଣ କଲେ। ନିହାତି ଏକ ସମ୍ବେଦନଶୀଳ ଘଟଣା, ଦୁଃଖଦାୟକ ଘଟଣା। ତା ବାଦେ ଆମର ଯୋଉ ଓଡିଶାରେ ଯୋଉ ଭଳିଆକୁ ସୁରକ୍ଷା ପାଇଁ ଯୋଉ କଡାକଡି କରାଯାଇଛି, ଟ୍ୱିନ୍ ସିଟିରେ ପ୍ରତି କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ନା ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ ଯାଞ୍ଚ ଚାଲିଛି, ତର୍ଜମା ଚାଲିଛି। କେବଳ କୋଚିଂ ସେଣ୍ଟର କଲେ ହବନି ମ୍ୟାଡାମ। ଆପଣ ଦେଖିବେ ବ୍ୟାଙ୍କ ସେକ୍ଟର ହୁଅନ୍ତୁ କି ସିନେମା ହଉ କି ହୋଟେଲ ହଉ, ସବୁଠି ଚଢଉ କରିକି ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ନା ନାହିଁ, ସଠିକ ଭାବରେ କାମ କରୁଛି ନା ନାହିଁ, ତାର ଗୋଟେ ଏକ୍ସପାୟାର ଡେଟ୍ ଥାଏ, ଲାଇସେନ୍ସ ଯୋଉଟା ସେଟା କାମ କରୁଛନ୍ତି, ସବୁ ଦୃଷ୍ଟିକୋଣରୁ ଦେଖିକି ସୁରକ୍ଷା ଦେବା ଦରକାର। କେବଳ କୋଚିଂ ସେଣ୍ଟର ନୁହଁ, ଆଜି ଯେହେତୁ ଘଟଣା ଘଟିଲା ତେଣୁ କୋଚିଂ ସେଣ୍ଟର ପ୍ରତି ଧ୍ୟାନ ଦିଆଯାଉଛି, କିନ୍ତୁ ବାସ୍ତବରେ ଅନେକ ଜାଗା ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, ସ୍କୁଲ ହଉ, ହୋଟେଲ ହଉ,
କିନ୍ତୁ ସ୍ୱରାଜ, ଗୋଟେ କଥା, ଯେମିତିକି ପୂର୍ବରୁ ମଧ୍ୟ ମେଡିକାଲ ଗୁଡ଼ିକରେ ନିଆଁ ଲାଗିଥିଲା, ମେଡିକାଲ ସବୁ ମେଡିକାଲରେ ମଧ୍ୟ ଯାଞ୍ଚ କରାଯାଇଥିଲା, କିଛି ହୋଟେଲରେ ମଧ୍ୟ ନିଆଁ ଲାଗିଥିଲା, ହୋଟେଲ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଥିଲା, କିନ୍ତୁ ସେତେବେଳେ କୋଚିଂ ସେଣ୍ଟର କଥା ସମସ୍ତେ ଭୁଲି ଯାଇଥିଲେ। ଯେତେବେଳେ କୋଚିଂ ସେଣ୍ଟରରେ ପୁଣି ସୁରତରେ ଏଭଳି ଘଟଣା ଘଟିଲା ଏବଂ ଯଦି ଆମେ ଆଉ ଗୋଟେ କଥା ଦେଖିବା, ସମ୍ବଲପୁରରେ ମଧ୍ୟ ଏଇ ଟାଇପ୍ର ଗୋଟେ ଘଟଣା ଘଟିଛି, କିନ୍ତୁ ନିଆଁ ଲାଗିନି, କିନ୍ତୁ ସେଠାର ଅବହେଳା ଯୋଗୁଁ, କୋଚିଂ ସେଣ୍ଟର ଅବହେଳା ଯୋଗୁଁ ଗୋଟେ ଛାତ୍ରର ଜୀବନ ମଧ୍ୟ ଚାଲିଯାଇଛି। ତ ଏଥିରେ ଭୁଲ କାହାକୁ? ଅଭିଭାବକ ମଧ୍ୟ ଏଥିପ୍ରତି ଡରିଗଲେଣି କି ଆମେ ଯେଉଁ ପିଲାମାନଙ୍କୁ ଛାଡୁଛୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ସେତେବେଳେ ସେମାନେ ମଧ୍ୟ ଗୋଟେ ଭୟରେ ରହିଛନ୍ତି।
ଶୁଣନ୍ତୁ, ଶିକ୍ଷା ତ ନିହାତି ଦରକାର, ଭୟ ତ ରହିବ, କିନ୍ତୁ ଯାହା ବି ଆମେ ପିଲାଙ୍କୁ ତ ପଢିବାକୁ ଛାଡିବା। କିନ୍ତୁ ଜିନିଷ ଅଛି, ଯୋଉମାନେ କୋଚିଂ ସେଣ୍ଟର କରୁଛନ୍ତି, ସ୍କୁଲ ହଉ, କଲେଜ ହଉ, ହୋଟେଲ ହଉ, ଅଗ୍ନି ନିର୍ବାପକ ଯନ୍ତ୍ର ଲଗଉଛନ୍ତି, କିନ୍ତୁ ପ୍ରପର ଗାଇଡାନ୍ସରେ ଲଗଉନାହାନ୍ତି। ଦେଖିବେ କି ପ୍ରପର ଜାଗାରେ ବି ଅଛି, ଅଗ୍ନି ଯନ୍ତ୍ର ଅଛି, କିନ୍ତୁ ତାକୁ ଠିକ ସେ କେମିତି ଚଳାଯାଏ ସେମାନେ ଜଣା ନାହିଁ। ତେଣୁ ଗୋଟେ ପ୍ରାଥମିକ ଷ୍ଟେଜରେ ସେମାନଙ୍କୁ ଗୋଟେ ଟ୍ରେଣ୍ଡ କରାଯିବା ଦରକାର କି ସାଙ୍ଗେ ସାଙ୍ଗେ ନିଆଁ ଲାଗିଲେ କୋଉ ଭଳି ଭାବରେ ପ୍ରାଥମିକ ପଦକ୍ଷେପ ନେଇ ହବ।
ନିହାତି, ଯେତେବେଳେ ଆମର ଭୁବନେଶ୍ୱରରେ ଚଢ଼ାଉ କରାଯାଇଥିଲା, ସବୁ କୋଚିଂ ସେଣ୍ଟରରେ ଦେଖିବାକୁ ଗଲେ ଏସି ରହିଛି, କିନ୍ତୁ ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ତ କାହିଁକି ଏସବୁର ଅବହେଳା କରାଯାଉଛି?
ଏସବୁ କୋଉଠି ନା କୋଉଠି ଆଉ କୋଉଠି ଦେଖିବେ ସରକାରଙ୍କ ପକ୍ଷରୁ ନିୟମ କଡାକଡି ଅବହେଳା ହଉଛି, ଲୋକ ବି ସଚେତନ ରହୁନାହାନ୍ତି, ନିଜ ନିଜ ବେପାରକୁ ଯେତିକି ଗୁରୁତ୍ୱ ଦଉଛନ୍ତି ଧନ ଜୀବନକୁ ସେତିକି ଗୁରୁତ୍ୱ ଦଉନାହାନ୍ତି। ତେଣୁ ସରକାରଙ୍କ ତରଫରୁ ହଉ କି ନିଜ ସଚେତନ, ଗୋଟେ ପଥପ୍ରାନ୍ତ ନାଟକ ହବା ଦରକାର, ପ୍ରତି ଜାଗାରେ କରିବା ଦରକାର କି ଲୋକ ଜାଣିପାରିବେ ଅଗ୍ନି ନିର୍ବାପକ କିଛି ଗୋଟେ ଘଟଣା ଘଟିଲେ, ଅଗ୍ନିକାଣ୍ଡ ହେଲେ କୋଉ ଭଳି ଆମେ ପ୍ରାଥମିକ ଷ୍ଟେଜରେ ତାର ପ୍ରତିକାର କରିପାରିବା। ଆଜି ହେଇଯାଇଛି ଗୁଜୁରାଟରେ, ମେ ବି ଆପଣଙ୍କର ଗ୍ୟାସରେ କିଛି ଅଗ୍ନିକାଣ୍ଡ ହେଇପାରେ। ତ ସେଇ ହିସାବରେ ପଥପ୍ରାନ୍ତ ନାଟକ, ସେ ଲୋକଙ୍କୁ ସଚେତନ କରିବା କଥା, ପ୍ରିଣ୍ଟ ମିଡିଆ ହଉ, ଟିଭିରେ ହଉ, ସବୁଥିରେ ଆଲର୍ଟ କରିବା କଥା।
ଆପଣଙ୍କୁ ଲାଗୁନି କି ସ୍ୱରାଜ, ଆପଣଙ୍କୁ ଲାଗୁନି କି କୋଚିଂ ସେଣ୍ଟର ଯୋଉ ଦାୟିତ୍ୱରେ ଅଛନ୍ତି, ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କର ଏଇଟା ମୁଖ୍ୟ ଭୂମିକା ରହିବା ଦରକାର କି ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ କୋଚିଂ ସେଣ୍ଟରରେ ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କ ପ୍ରଥମ ଦାୟିତ୍ୱ ହେବା ଦରକାର କି ତାଙ୍କର ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ ରହିବା ଦରକାର?
ନିହାତି ସେମାନଙ୍କର ତ ଦାୟିତ୍ୱ ରହିବା କଥା, କିନ୍ତୁ ମୁଁ ଯୋଉ କଥା ଆପଣଙ୍କୁ କହିଲି, ଅଗ୍ନି ନିର୍ବାପକ ଯନ୍ତ୍ର କିଛି କିଛି ସ୍ଥାନରେ ଅଛି, କିନ୍ତୁ ତାକୁ ସଠିକ ରୂପରେ କୋଉ ଭଳି ଭାବରେ ଚଳାଯାଏ ଅଗ୍ନି ନିର୍ବାପକ ଯନ୍ତ୍ର, ସେମାନଙ୍କୁ ସଠିକ ସେ ଜଣା ନାହିଁ। ହୁଏତ ସେ ମେସିନ କେମିତି ଚାଲେ, ମେସିନ ଏକ୍ସପାୟାର ନଥାଏ, ଖାଲି ଲଗେଇ ଦେଇଛନ୍ତି, 2-3 ବର୍ଷ ପରେ ତା ଭିତରେ କିଛି ଯୋଉ ଯାହା ଗ୍ୟାସ୍ ଥାଏ ସେ ସରିଯାଇଥାଏ। ତେଣୁ ସେ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଅଗ୍ନି ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ବି ଯାଇକି ଯାଞ୍ଚ କରିବା ଦରକାର। କେବଳ ଘଟଣା ଘଟିଛି ଯାଞ୍ଚ ନୁହଁ, ପ୍ରତ୍ୟେକ ମାସରେ ଗୋଟେ ରୁଟିନ ଚେକଅପ୍ ହେବା ଦରକାର।
ନିହାତି ଆପଣ ଯାହା କହୁଛନ୍ତି କି ଏହା ପ୍ରତି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସେତିକି ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ତତ୍ପରତା ହେବା ଦରକାର, ଯାହାକି ଆପଣଙ୍କ କହିବା କଥା।
ନିହାତି ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆପଣ କଲ୍ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆପଣ କଲ୍ କରିଥିଲେ ଏବଂ ସୁମତାମତ ଆପଣଙ୍କର ସେୟାର କରିଥିଲେ।
ଏତିକି ନୁହଁ।
ସେ ବହୁତ ଭଲ କଥା କହୁଥିଲେ କି ଏସବୁ କାରଣ ପାଇଁ, ଏସବୁ ଦୁର୍ଘଟଣା ପାଇଁ ସମସ୍ତେ ତତ୍ପରତା ହେବା ଦରକାର। କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଅଗ୍ନିଶମ ବିଭାଗ ମଧ୍ୟ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ପ୍ରକାର ତତ୍ପରତା ହେବା ଦରକାର, ସଚେତନ ରହିବା ଦରକାର। ତାହେଲେ ଏସବୁ ଅଘଟଣରୁ, ଏସବୁ ଦୁର୍ଘଟଣାରୁ ଆମେ ନିଜକୁ ଦୂରେଇ ପାରିବା। ଯେମିତି ଆମେ କେବଳ ଅଗ୍ନିକାଣ୍ଡ କଥା ତ କହିପାରିବାନି ଏବଂ ଯାହାକି ଆମେ ସମ୍ବଲପୁରରେ ଦେଖିବା, ଗତ 2 ଦିନ ତଳର ଘଟଣା, ସମ୍ବଲପୁରରେ ମଧ୍ୟ ନବୋଦୟ ଗୋଟେ କୋଚିଂ ସେଣ୍ଟର ରହିଛି, ଯେଉଁଠିକି ପିଲାମାନେ ସେଠି ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ସେଇ ଯେଉଁ କୋଚିଂ ସେଣ୍ଟର ରହିଛି, ସେ ତା ଚାରିପାଖେ କୌଣସି ବାଉଣ୍ଡରୀ ନାହିଁ ଏବଂ ସେଇଠାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ପାଖର ଗୋଟେ ପୋଖରୀରେ ଗାଧୋଇବାକୁ ଯାଇ 2 ଦିନ ତଳେ ଗୋଟେ ଛାତ୍ର ବୁଡ଼ିକି ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସିଛି। ଏବଂ ତାପରେ ମଧ୍ୟ କର୍ତ୍ତୃପକ୍ଷ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସିଏ ମଧ୍ୟ କହୁଥିଲେ କି ମୁଁ ଏସବୁ ବିଷୟରେ କିଛି ଜାଣିନାହିଁ। କିନ୍ତୁ ଯେତେବେଳେ କୌଣସି ବାପା ମା ତାଙ୍କର ଛୋଟ ପିଲାମାନଙ୍କୁ ଛାଡ଼ନ୍ତି ଶିକ୍ଷା ଲାଭ କରିବା ପାଇଁ ଗୋଟିଏ କୋଚିଂ ସେଣ୍ଟରକୁ, ତ ସେମାନେ ସମ୍ପୂର୍ଣ୍ଣ ଭାବେ ଭରସା ରଖିଥାନ୍ତି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଉପରେ। କିନ୍ତୁ ସେମାନଙ୍କର ଗୁରୁଦାୟିତ୍ୱ ସେମାନେ ଭୁଲି ଯାଆନ୍ତି ଏବଂ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ କୋଉଠି ନା ଛାତ୍ରଛାତ୍ରୀମାନଙ୍କ ପାଇଁ କୋଉଠି ନା କୋଉଠି ସେମାନଙ୍କ ତ୍ରୁଟି ରହିଯାଇଥାଏ ଏବଂ ଟିକେ ନା କୋଉଠି ନା କୋଉଠି ସେମାନେ ଅବହେଳା ମଧ୍ୟ କରୁଛନ୍ତି। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର କାଦମ୍ବରୀ ମ୍ୟାଡାମ, ମୁଁ ଭୁବନେଶ୍ୱରରୁ ଆଦିତ୍ୟ ଦାସ କହୁଥିଲି।
ଭୁବନେଶ୍ୱରରୁ ଆଦିତ୍ୟ ଦାସ କହୁଛନ୍ତି?
ଆଜ୍ଞା।
ନମସ୍କାର, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ଆଦିତ୍ୟ?
ହଁ, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ କି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ଆଦିତ୍ୟ, ଯେମିତିକି ଆମର ମୁଁ କହୁଥିଲି କି ଆମର ଚାଓ ଚର୍ଚ୍ଚାରେ ସବୁବେଳେ ଆମେ କିଛି ନା କିଛି ଟପିକ୍ ଉପରେ ଆଲୋଚନା କରୁ ଏବଂ ଆଜି ମଧ୍ୟ ସେମିତି ଗୋଟେ ଟପିକ୍ ଉପରେ ଆମେ ଆଲୋଚନା କରୁଛୁ କି ବର୍ତ୍ତମାନ ଯେଉଁ ଗୁଜୁରାଟରେ ଯେଉଁ ଘଟଣା ଘଟିଛି କି କୋଚିଂ ସେଣ୍ଟରରେ ନିଆଁ ଲାଗି 22 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ତାପରେ ମଧ୍ୟ ଭୁବନେଶ୍ୱର କିଛି କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଥିଲା ଏବଂ ଦେଖିବା ଯଦି କିଛି କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। କ'ଣ କହିବେ, ଆପଣଙ୍କ ମତାମତ କ'ଣ ରହିବ?
ମାନେ ଗୁଜୁରାଟରେ ଯୋଉ ଭଳିଆ, ମାନେ ବୁଝିପାରିଲିନି, ଆଉ ଥରେ ଟିକେ କହିଲେ।
ଆପଣ ଯାହା ଦେଖିଲେ କି 2 ଦିନର 3 ଦିନର ଖବର ଆମେ ଯଦି ଦେଖିବା, ଗତ 2 ଦିନ 3 ଦିନ ତଳର ଗୁଜୁରାଟରେ ଯେଉଁଭଳି ଭାବେ କୋଚିଂ ସେଣ୍ଟରରେ ନିଆଁ ଲାଗିଥିଲା, 22 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ତାପରେ ମଧ୍ୟ ରାଜ୍ୟ ସରକାର ଭୁବନେଶ୍ୱର ରାଜଧାନୀ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ଯଦି ଦେଖିବା କିଛି କୋଚିଂ ସେଣ୍ଟରରେ ଏସି ଲାଗିଛି, କିନ୍ତୁ ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ କ'ଣ ରହିବ ଆପଣଙ୍କ ମତାମତ?
ମାନେ ଅଗ୍ନି ଯାହାହେଲେ ରହିବା କଥା ନା ନିରାପତ୍ତା ପାଇଁ, ମାନେ ଦମକଳ ବାହିନୀ ରହିବା କଥା ସୁରକ୍ଷିତ କରିବା ପାଇଁ, ନହେଲେ ଲୋକ ମାନେ ହେଲ୍ପ କରିବା କଥା ସବୁ ଲୋକ।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣ ଭୁବନେଶ୍ୱରରୁ କଲ୍ କରିଥିଲେ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିଥିଲେ। ସିଏ କହୁଥିଲେ କି ଅଗ୍ନିଶମ ବାହିନୀ ସଜାଗ ରହିବା ଦରକାର ଏବଂ ବିଭିନ୍ନ ସ୍ଥାନରେ ଦମକଳ ରହିବା ଦରକାର। ନିହାତି ଭାବେ ସିଏ ତାଙ୍କର ଗୋଟେ ଭଲ କଥା ମଧ୍ୟ କହୁଥିଲେ। କିନ୍ତୁ ଯଦି କିଛି ଦୁର୍ଘଟଣା ଘଟିଯାଏ, କିଛି ଅଘଟଣ ଘଟିଯାଏ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ତାପରେ ପୋଲିସ ବିଭାଗ ସଜାଗ ରୁହନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରୁହନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସେସବୁ ଜିନିଷ, ସେସବୁ ବ୍ୟବସ୍ଥା ଆଗରୁ କାହିଁକି ନ ହୁଏ ଏବଂ ଯାହା କିଛି ଦୁର୍ଘଟଣା ପରେ ସେଟା ହୋଇଥାଏ। ସେମିତି ଯେମିତିକି ଦେଖିବା କି ଭୁବନେଶ୍ୱରରେ ଗତ କିଛି ଦିନ ଯଦି ଦେଖିବା, ବହୁ ବିଭିନ୍ନ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ପ୍ରତ୍ୟେକ ଜାଗା, ପ୍ରତ୍ୟେକ କୋଚିଂ ସେଣ୍ଟରରେ କିଛି ନା କିଛି ତ୍ରୁଟି ରହିଥିଲା। ଏବଂ ଯଦି ସମ୍ବଲପୁର ଦେଖିବା, ସମ୍ବଲପୁରରେ ମଧ୍ୟ 30ଟି କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଥିଲା ଏବଂ ଦେଖିବା ସେ 30ଟି ଯେଉଁ କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଥିଲା, ସେଠି ଏସି ଲାଗିଛି, ସବୁକିଛି ବ୍ୟବସ୍ଥା ରହିଛି, କିନ୍ତୁ ଅଗ୍ନି ନିରାପତ୍ତା ପାଇଁ କୌଣସି ମଧ୍ୟ ବ୍ୟବସ୍ଥା କରାଯାଇନାହିଁ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଇ କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ଏବଂ ଅଗ୍ନି ନିରାପତ୍ତା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କେମିତି ଏହି ଦୁର୍ଘଟଣାରୁ ନିଜକୁ ଦୂରେଇ ରଖିପାରିବେ ସେ ଉପରେ ମଧ୍ୟ ସମସ୍ତଙ୍କୁ ସଜାଗ ରଖିଛନ୍ତି। ଏବଂ ଭୁବନେଶ୍ୱରରେ ମଧ୍ୟ ଦେଖିବା ଯଦି ଛାତ୍ରଛାତ୍ରୀଙ୍କୁ ମାନେ ମଧ୍ୟ ଉପଦେଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯଦି କୌଣସି ସ୍ଥାନରେ କିଛି ଅଗ୍ନିକାଣ୍ଡ ଘଟେ ଏବଂ କିଛି ଯଦି ଘଟଣା ଘଟେ, ତାହେଲେ ସେମାନେ ସେଇଠାରୁ କେମିତି ବର୍ତ୍ତିବେ, ସେ ଭିତରେ ମଧ୍ୟ ସେମାନଙ୍କୁ ସଜାଗ ରହିବାକୁ, ସଚେତନ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ବିଭାଗ। ଏବଂ ଯଦି ଦେଖିବା, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ହୋଇ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ଲିପୁନା ବହୁତ ବଡ଼ ଫ୍ୟାନ୍।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, ମୁଁ ଲିପୁନା କହୁଥିଲି।
ନମସ୍କାର, କୋଉଠୁ କହୁଛନ୍ତି?
ଦିଘିରୁ, ଦିଘି।
ଆପଣଙ୍କ ନାଁ କୁହନ୍ତୁ।
ଲିପୁନା ମ୍ୟାଡ଼ାମ।
ଆଜ୍ଞା?
ଲିପୁନା।
ଲିପୁନା କହୁଛନ୍ତି। ଲିପୁନା, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ମ୍ୟାଡ଼ାମ ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ କି ଆପଣ ସବୁଦିନ ଦେଖନ୍ତି ଏବଂ ଆଜି ଆପଣ କଲ୍ କରିଛନ୍ତି। ଲିପୁନା, କି ଆଜିର ଟପିକ୍ ଉପରେ ତ ଆପଣ ନିହାତି ଭାବେ ଜାଣିଥିବେ କି ଆଜି ଗୋଟେ ହଟ୍ ଟପିକ୍ ରହିଛି କି କେତେ ସୁରକ୍ଷିତ ଆମ କୋଚିଂ ସେଣ୍ଟର। ଯେମିତିକି ଆମେ ଦେଖିବା କି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ହୁଅନ୍ତୁ କି ରାଜ୍ୟର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କୋଚିଂ ସେଣ୍ଟର ସବୁ ଜାଗାରେ ରହିଛି, କିନ୍ତୁ କୋଉଠି ନା କୋଉଠି ସେଠି ସୁରକ୍ଷା ଉପରେ ତ୍ରୁଟି ଦେଖାଦେଇଛି। ତ କ'ଣ ରହିବ ଆପଣଙ୍କର ମତାମତ?
ମୋ ମତାମତ ସବୁଠି ଅଗ୍ନିଶମ ବାହିନୀ ଦମକଳ ରହିବା ଦରକାର, ଗୋଟେ ଗୋଟେ ପାଖାପାଖି ସବୁ ଏରିଆ, ମାନେ କିଛି ପାଖାପାଖି ଗୋଟେ ଦମକଳ ରହିବା ଦରକାର।
କିନ୍ତୁ ଆମେ ତ ଅଗ୍ନିକାଣ୍ଡ କଥା କହିବାନି, ଯଦି ଦେଖିବା ଅନ୍ୟ ସମସ୍ୟା ମଧ୍ୟ ରହୁଛି। ଯେଉଁ କୋଚିଂ ସେଣ୍ଟର ପିଲାମାନେ ମଧ୍ୟ ଯଦି ପାଠ ପଢ଼ିବାକୁ ସେଇ ସମୟରେ ଯାଆନ୍ତି, ତ ସେମାନେ ସେଇ ସମୟରେ ପାଠ ପଢ଼ିବା ବଦଳରେ ଅନ୍ୟ କିଛି ଜାଗାରେ ବୁଲାବୁଲି କରନ୍ତି। ତା ପ୍ରତି ମଧ୍ୟ କର୍ତ୍ତୃପକ୍ଷ ଅବହେଳା କିଛି କିଛି ଜାଗାରେ କରିଥିବାର ମଧ୍ୟ ନଜିର ରହିଛି।
ସେଥିପାଇଁ ସବୁବେଳେ ଶିକ୍ଷକମାନେ କଡ଼ା ସୁରକ୍ଷା ରଖିବା ଦରକାର। ପିଲାମାନେ କେତେବେଳୁ କୋଉ ଜାଗାକୁ ଯାଉଛନ୍ତି, କଣ କରୁଛନ୍ତି, ସବୁ ନଜର ରଖିବା ଦରକାର।
ଆଜ୍ଞା।
ଯେତେବେଳେ କ୍ଲାସ ଆରମ୍ଭ ହଉଛି, କେତେବେଳେ ଘର କୋଉ ଅବସ୍ଥାରେ ଅଛି, କେବେ କଣ ହେଇଛି, ସେ ଦେଖିବା ଦରକାର, ଯାଞ୍ଚ କରିବା ଦରକାର।
ନିହାତି ଭାଇ, କର୍ତ୍ତୃପକ୍ଷଙ୍କ ଗୁରୁଦାୟିତ୍ୱ ରହୁଛି ଯେତେବେଳେ ପିଲାମାନେ ସେଠାରେ ଶିକ୍ଷା ଲାଭ କରୁଛନ୍ତି, ତାଙ୍କର ଗୁରୁଦାୟିତ୍ୱ ରହୁଛି କି ସେମାନଙ୍କୁ କେମିତି ସୁରକ୍ଷା ରଖାଯିବ। ତଥାପି ସେମାନେ ସୁରକ୍ଷା ରଖୁନାହାନ୍ତି ଏବଂ ସେମାନଙ୍କ ଦାୟିତ୍ୱରେ କୋଉଠି ନା କୋଉଠି ଅବହେଳା କରୁଛନ୍ତି। କ'ଣ ରହିବ ଆପଣଙ୍କ ମତାମତ?
ହଁ, ଯାଉଛି ଆମେ ଦେବା କ୍ଲାସ ସାରିଦବା ପଳେଇବା, ଯାହା ହବ ଦେଖା ଅଛି, ଏଇ ଟାଇପର।
ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କରିଥିଲେ। ସେ କହୁଥିଲେ କି ସବୁ କର୍ତ୍ତୃପକ୍ଷ, ଯେଉଁ କର୍ତ୍ତୃପକ୍ଷ କୋଚିଂ ସେଣ୍ଟରରେ ଅଛନ୍ତି, ସେମାନଙ୍କ କିଛି ନା କିଛି ସେମାନଙ୍କ ଗୁରୁଦାୟିତ୍ୱ ରହିବା ଦରକାର, କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ଦେଖିବା ଆମେ ଅଗ୍ନିକାଣ୍ଡ କଥା କହିବାନି, ଯଦି ଦେଖିବା ବିଭିନ୍ନ ସ୍ଥାନରେ ପିଲାମାନେ ସେଇ ସମୟରେ ପାଠ ପଢ଼ିବା ସମୟରେ ପାଠ ନ ପଢ଼ି ବାହାର ଜାଗାରେ ବୁଲାବୁଲି କରନ୍ତି ଏବଂ ସେଥିପ୍ରତି ମଧ୍ୟ କିଛି ଜାଗାରେ କର୍ତ୍ତୃପକ୍ଷମାନେ ମଧ୍ୟ ଭୁଲିଯାଆନ୍ତି ସେମାନଙ୍କର ଦାୟିତ୍ୱକୁ ଏବଂ ସେମାନେ ବି ଭୁଲିଯାଆନ୍ତି କି ଆମ କୋଚିଂ ସେଣ୍ଟରରେ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍ତି, ତ ସେମାନେ ବାହାରେ ବୁଲୁଛନ୍ତି ଏବଂ ସେମାନଙ୍କ ପ୍ରତି କିଛି ସୁରକ୍ଷା ରହିବା ଦରକାର, କିଛି ସୁରକ୍ଷାର ଗୋଟେ ସୀମା ରହିବା ଦରକାର, କିନ୍ତୁ ସେସବୁକୁ ସେମାନେ ଭୁଲିଯାଆନ୍ତି। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଆଉ ଜଣେ କଲର। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ମୁଁ ବସନ୍ତ ପ୍ରଧାନ କହୁଛି ଗୁଡ଼ଗାଁରୁ।
ବସନ୍ତ ପ୍ରଧାନ କହୁଛନ୍ତି?
ଗୁଡ଼ଗାଁରୁ କହୁଛି।
ଗୁଡ଼ଗାଁରୁ କହୁଛନ୍ତି ବସନ୍ତ। ବସନ୍ତ, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ବିଲକୁଲ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ କି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ବସନ୍ତ, ଯାହାକି ଆମର ପ୍ରତ୍ୟେକ ଦିନ ଆପଣ ବି ଦେଖୁଥିବେ କି ଚାଓ ଚର୍ଚ୍ଚାରେ କିଛି ଗୋଟେ ଆମର ଟପିକ୍ ଉପରେ ଆଲୋଚନା କରୁ ଏବଂ କିଛି କଲରମାନଙ୍କ ମଧ୍ୟ ମତାମତ ଦଉ। ତ ଆଜି ମଧ୍ୟ ଆମର ଚାଓ ଚର୍ଚ୍ଚାରେ ଟପିକ୍ ରହିଛି କି କେତେ ସୁରକ୍ଷିତ କୋଚିଂ ସେଣ୍ଟର। ଯଦି ଆମେ ଦେଖିବା, ସବୁବେଳେ ଅଭିଭାବକମାନେ ନିଜର ପିଲାମାନଙ୍କୁ ପଢ଼ିବା ପାଇଁ, ଶିକ୍ଷା ଲାଭ କରିବା ପାଇଁ କୌଣସି କୋଚିଂ ସେଣ୍ଟରରେ ଆଡମିସନ କରାଇଥାନ୍ତି ନିଜର ଫ୍ୟୁଚର ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ କିଛି ଜାଗାରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଦେଖାଦେଏ, ଯାହାଫଳରେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ସମସ୍ତେ। କ'ଣ ରହିବ ଆପଣଙ୍କର ମତାମତ?
ମୋ ମତ ଏହା ରହିବ ଯେ ମୁଁ ଗୋଟେ କହିବାକୁ ଚାହୁଁଛି, ଆମ ଓଡ଼ିଶା ସରକାର, ଭାରତ ସରକାର, ଯୋଉଠି ବି ହଉ, ମାନେ କିଛି ଇନସିଡେଣ୍ଟ ହେଲା ପରେ ଆମ ସରକାର ଜାଗ ମାନେ ସଜାଗ କାହିଁ ହଉଛି? ଯେକୌଣସି ହସ୍ପିଟାଲରେ ଦେଖନ୍ତୁ, କୋଚିଂ ସେଣ୍ଟର ଦେଖନ୍ତୁ, କୌଣସି ଜାଗାରେ ବି କିଛି ଇନସିଡେଣ୍ଟ ମାନେ ନିଆଁ ଲାଗିଗଲା ଆଗେ ହେଲା ପରେ, ଲୋକ ମରିଗଲା ପରେ ହିଁ ଆମ ସରକାର ହଉ, ମିଡିଆ ହଉ, ଯିଏ ସବୁ ଦେଖନ୍ତି ଯିଏ କାହିଁ ଫାୟାର ବାଲା ନଥିଲା, ଫାୟାର ସିଷ୍ଟମ ଥିଲା କି ନଥିଲା, ତା ଦେହରେ ସବୁ ଫାସିଲିଟି ଫାୟାର ଥିଲା କି ନଥିଲା, ସେମିତି କାହିଁ ଏମିତି ଆଗରୁ କାହିଁ ଯୋଉ କୋଚିଂ ସେଣ୍ଟର ଖୋଲୁଛନ୍ତି ସେମାନେ ପରିଶ୍ରମ
ନିହାତି ଭାଇ, ସେଇଟାକୁ ନେଇ ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି କି ଯେତେବେଳେ କୌଣସି ଦୁର୍ଘଟଣା ୟା ଅଘଟଣ ଘଟେ, ତା ଉପରେ ସବୁ କିଛି ସଜାଗ ରୁହନ୍ତି, କିନ୍ତୁ ତା ପୂର୍ବରେ ହୁଅନ୍ତି ନାହିଁ।
ତା ପୂର୍ବରୁ କୌଣସି ହୁଅନ୍ତି ନାହିଁ। ମାନେ ତାକୁ ଲାଇସେନ୍ସ ଦିଆଯାଏ କାହିଁକି ଯେ କୋଚିଂ ସେଣ୍ଟର ଖୋଲିବା ପାଇଁ? ତାକୁ ପୂର୍ବରୁ କାହିଁ ସବୁ ଯାଞ୍ଚ ନଯାଏ, ଏଠି ଫାୟାର ଫାସିଲିଟି ଅଛି, କିଛି ଇନସିଡେଣ୍ଟ ହେଲେ ପିଲା ସୁରକ୍ଷିତ କେମିତି ବାହାରିବେ ବାହାରକୁ, ତା ଭିତରେ କାହିଁ ଆଗରୁ କାହିଁ ସତର୍କ ନ ଯାଆନ୍ତି?
ଆଜ୍ଞା, ଯଦି ଦେଖିବା ଅଗ୍ନିକାଣ୍ଡ କଥା ତ ଅଲଗା କଥା, କିନ୍ତୁ ବିଭିନ୍ନ ସମୟରେ ଯଦି ଦେଖିବା ଅନ୍ୟ ଅବହେଳା ମଧ୍ୟ ରହିଛି। ଯେଉଁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ଅବହେଳା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା ନଥାଏ, ସିକ୍ୟୁରିଟି ଗାର୍ଡ ନଥାଏ ତଦାରଖ କରିବା ପାଇଁ। ତ କ'ଣ ରହିବ, ଆପଣ କ'ଣ କହିବେ?
ନାଇଁ, ଏଟା ତ କମନ କଥା। ଯେକୌଣସି ଖାଲି ତାଙ୍କର ବିଜନେସ ଚାଲିବା, ପିଲା ଆସିବେ, କେମିତି ପଇସା ରୋଜଗାର ହବା, କିଏ ମାନେ ପିଲାଙ୍କର ସେଫ୍ଟି ବିଷୟରେ କୌଣସି ମାନେ ସତର୍କତା ଦେଖନ୍ତିନି। ପିଲା ଆସନ୍ତୁ, କେମିତି ଆସୁଛନ୍ତି, କେତେଟା ରାତି 11ଟା ଯାଉଛନ୍ତି, ରାତି 10ଟାରେ 12ଟାରେ କେତେ ଯାଉଛନ୍ତି, ଘରେ ପହଞ୍ଚିଲେ ନ ପହଞ୍ଚିଲେ, ସେମିତି ସେଫ୍ଟିରେ କିଛି ତାଙ୍କର ମାନେ କୋଚିଂ ସେଣ୍ଟର ମାନଙ୍କର ଇଏ ନାହିଁ।
ଆଜ୍ଞା, ନିହାତି ଭାଇ, କର୍ତ୍ତୃପକ୍ଷଙ୍କ କୋଉଠି ନା କୋଉଠି ଅବହେଳା ରହୁଛି, ଯାହା ପ୍ରତି ସେମାନେ ମଧ୍ୟ ସଜାଗ ହେବା ଦରକାର। କିନ୍ତୁ ଆଉ ଗୋଟେ କଥା, ଅଭିଭାବକମାନେ ମଧ୍ୟ କିଛି ଜାଗାରେ ସଜାଗ ରହିବା ଦରକାର। ସେମାନଙ୍କର ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଯାଆନ୍ତି, କୋଉଠି ପାଠ ପଢ଼ୁଛନ୍ତି ଏବଂ କେତେ ସମୟ ସେଠି ରହୁଛନ୍ତି, ସେମାନଙ୍କ ଅଭିଭାବକଙ୍କ କିଛି ଦାୟିତ୍ୱ ମଧ୍ୟ ରହିବା ଦରକାର।
ଅଭିଭାବକ ମାନେ ଯୋଉଠି କୋଚିଂ ପିଲା ନିଜ ପିଲାକୁ ମାନେ ପଠଉଛନ୍ତି, ତାଙ୍କ ସବୁ ଫାସିଲିଟି ଆଉ ସେଫ୍ଟି ସବୁ ଦେଖିକି ତାଙ୍କୁ ପଠେଇବା ଜରୁରୀ। ଦେଖନ୍ତୁ, ଗୋଟେ ମୁଁ କହୁନି, ଗୋଟେ ଅଭିଭାବକ ଯଦି ସତର୍କ ହେଇଗଲା ଯେ ହଁ ମୁଁ ଏଠି ପିଲାକୁ ପଠେଇବିନି, ଅନ୍ୟ ଅଭିଭାବକ ମାନେ ଦେଖିବେନି, ହଁ ମୋ ପିଲା ତ କୋଚିଂ ଦରକାର, କୋଚିଂ ପାଖରେ ନାହିଁ, ଏ ଦୂର କିଏ ପଠେଇବ, ପାଖରେ ଅଛି ପଠେଇ ଦିଅ, ଏମିତି ମାନେ ସମସ୍ତେ ସଜ ହବା ଦରକାର, ଜଣେ ହେଲେ ବି ହେଇପାରିବନି କେବେ।
ଆପଣ କଣ ବାର୍ତ୍ତା ଦେବେ ସବୁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ମାନଙ୍କୁ?
ମୁଁ ସବୁ ଏଇଆ ବାର୍ତ୍ତା ଦେବି, ଯେକୌଣସି ହଉ, ଗୋଟେ ଛୋଟ ପିଲାର ଜୀବନ ନା ବହୁତ ମୂଲ୍ୟବାନ, ଗୋଟେ ଫ୍ୟୁଚର। ଯେକୌଣସି କୋଚିଂ ସେଣ୍ଟର ଖୋଲନ୍ତୁ, ତା ଦେହରେ ସବୁ ପ୍ରକାର ସେଫ୍ଟିଠୁ ଆରମ୍ଭ କରି ପିଲା କେମିତି ଆସିବ ଯିବା ସେଠୁ ଆରମ୍ଭ କରି ସବୁ ପ୍ରକାର ସେଫ୍ଟିର ଆରେଞ୍ଜ କରନ୍ତୁ। ଆଉ ପିଲାଙ୍କ ଲାଇଫରେ ଏମିତି ଖେଳ ଖେଳନ୍ତୁ ନାହିଁ। ମାନେ ଆଜି ଦେଖନ୍ତୁ, ମାନେ ଯୋଉ 20-22 ଜଣ ପିଲା ମରିଗଲେ, କେତେ ମାନେ ତାଙ୍କ ମା ବାପାଙ୍କ ପ୍ରତି କେତେ ମାନେ ଯାଉଥିବ ତାଙ୍କ ଦୁଃଖ
ନିହାତି ଭାବେ ଆଜ୍ଞା। ନିହାତି ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କରିଥିଲେ। ସେ ବହୁତ ସୁମତାମତ ଆମ ସହିତ ସେୟାର କରୁଥିଲେ ଏବଂ ଠିକ୍ କଥା ମଧ୍ୟ କହୁଥିଲେ କି କର୍ତ୍ତୃପକ୍ଷମାନେ ନିଜ ସଜାଗ ରୁହନ୍ତୁ ଏବଂ ସବୁକିଛି ସୁରକ୍ଷିତ ଭାବରେ ରୁହନ୍ତି, ତାହେଲେ ଏସବୁ ଦୁର୍ଘଟଣାକୁ, ଏସବୁ ଘଟଣାକୁ ଆମେ ଟିକେ ଏଡ଼ାଇ ପାରିବା। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯେମିତିକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, କିଛି କଲରମାନଙ୍କ ସହିତ କଥା ହେଉଥିଲେ କି କେତେ ସୁରକ୍ଷିତ କୋଚିଂ ସେଣ୍ଟର, ଏବଂ ସବୁ କଲର ବିଭିନ୍ନ ମତ ମଧ୍ୟ ରଖୁଥିଲେ କି କିଭଳି ଭାବେ କର୍ତ୍ତୃପକ୍ଷକୁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର, ସେମାନେ କିଭଳି ଭାବେ ସଜାଗ ରହିବା ଦରକାର ଏବଂ ତା ପ୍ରତି ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ କିଭଳି ଭାବେ ସଜାଗ ରହିବା ଦରକାର, ଅଭିଭାବକଙ୍କ ଦାୟିତ୍ୱ ମଧ୍ୟ ରହିବା ଦରକାର। ଯଦି ସମସ୍ତଙ୍କ ଦାୟିତ୍ୱ ରହିବା, ସମସ୍ତେ ସଜାଗ ରହିବା, ହୁଏତ ଏଭଳି ଦୁର୍ଘଟଣା, ଏଭଳି ଘଟଣାକୁ ଆମେ ଟିକେ ଏଡ଼ାଇ ପାରିବା। ତ ଏ ବିଷୟରେ ଅଧିକ ସୂଚନା ପାଇଁ, ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ ଭୁବନେଶ୍ୱରରୁ। ଅନିତା, ଆଜିର ଯାହା ଟପିକ୍ ରହିଛି କି ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ, ଯେମିତିକି ଆମେ ସବୁଦିନ ଜାଣୁଛେ କି ଆମର ଚାଓ ଚର୍ଚ୍ଚାରେ କିଛି ଗୋଟେ ଟପିକ୍ ଉପରେ ଆଲୋଚନା କରୁ ଏବଂ କିଛି ରାଜଧାନୀବାସୀଙ୍କର ମଧ୍ୟ ମତାମତ ରହୁ, ସେଥିପାଇଁ ଆପଣ ମଧ୍ୟ ଆଜିର ଯାହା ଟପିକ୍ ରହିଛି କି କେତେ ସୁରକ୍ଷିତ ଆମର କୋଚିଂ ସେଣ୍ଟର ଏବଂ ବିଭିନ୍ନ କୋଚିଂ ସେଣ୍ଟର ଯଦି ଦେଖିବା, ଗୁଜୁରାଟର କଥା ଦେଖିବା ଏବଂ ଗତ 2 ଦିନର ସମ୍ବଲପୁର କୋଚିଂ ସେଣ୍ଟର ଯଦି ଦେଖିବା, କିଛି ନା କିଛି ତ୍ରୁଟି ସବୁଥିରେ ରହୁଛି। ତ କ'ଣ କହିବ, ରାଜଧାନୀବାସୀଙ୍କ ପ୍ରତିକ୍ରିୟା କ'ଣ ରହିବ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଅନିତା? ହ୍ୟାଲୋ, ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ଅନିତା। ଅନିତା, ଯାହାକି ଆଜିର ଟପିକ୍ ରହିଛି କି କେତେ ସୁରକ୍ଷିତ କୋଚିଂ ସେଣ୍ଟର, ଯଦି ଆମେ ଗୁଜୁରାଟର କଥା ଦେଖିବା ଏବଂ ସମ୍ବଲପୁରର କଥା ଦେଖିବା କି ଗୁଜୁରାଟରେ 22 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ଜଣ ଆହତ ମଧ୍ୟ ହୋଇଥିଲେ ଏବଂ ସମ୍ବଲପୁରରେ ବି ଯଦି ଦେଖିବା ଗୋଟିଏ ନବୋଦୟ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ କେତେ ସୁରକ୍ଷିତ କୋଚିଂ ସେଣ୍ଟର? କାରଣ ବିଭିନ୍ନ ଜାଗାରେ, ରାଜଧାନୀର ବିଭିନ୍ନ ଜାଗାରେ କୋଚିଂ ସେଣ୍ଟର ଖୋଲାଯାଇଛି, କିନ୍ତୁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ସେଠାରେ ତ୍ରୁଟି ରହିଛି। ତ କେମିତି ସଜାଗ ରହିବା, ସଚେତନ ରହିବା?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ଆଜି ଆମେ ଚର୍ଚ୍ଚାର ଟପିକ୍ ରଖିଛେ କେତେ ସୁରକ୍ଷିତ କୋଚିଂ ସେଣ୍ଟର। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଏତେ ମାତ୍ରାରେ କୋଚିଂ ସେଣ୍ଟର ରହିଛି ଏବଂ ପ୍ରତି ଜାଗାରେ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତ ଗଠନ ପାଇଁ ଯାଉଛନ୍ତି, ସକାଳ ପାଇଲେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏବଂ ସେହି ଦୃଷ୍ଟିରୁ ଯଦି ଦେଖିବା ସୁରକ୍ଷାର କଥା, ଖାସ୍ କରିକି ନିକଟରେ ଯେଭଳି ଭାବେ ସୁରଟରେ ଇନସିଡେଣ୍ଟ ହେଇଛି, ତା ପରଠାରୁ ଏ କଥା ଆମେ ଚର୍ଚ୍ଚା କରୁଛେ ଏବଂ ଅଗ୍ନିଶମ ବିଭାଗର ମଧ୍ୟ ତତ୍ପରତା ବଢ଼ିଛି। ଆମେ ପ୍ରତିକ୍ରିୟା ନେବା ରାଜଧାନୀବାସୀଙ୍କ। ସାର୍, ଆପଣ କେମିତି ଦେଖୁଛନ୍ତି? ଭୁବନେଶ୍ୱର ଏତେ ବର୍ଷ ରହିଲେଣି, ଯଦି କୋଚିଂ ସେଣ୍ଟର କଥା କହିବା, ସେଠି ନିଆଁ ଲାଗିବା ଘଟଣା ଏବେ ଆମ ପାଖକୁ ଆସୁଛି, ଯେହେତୁ ସୁରଟରେ ଏଭଳି ଏକ ଘଟଣା ଘଟିଛି, ଆପଣ କେମିତି ଦେଖୁଛନ୍ତି? କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର?
ମୁଁ ଗୋଟିଏ ପଦରେ କହିବି, ଆପଣ ଏଇ ଯେଉଁ ଇନସିଡେଣ୍ଟ ହେଲା ପରେ ଆପଣ ଏଟାକୁ ଆସିକି ସବୁବେଳେ ଇଏ କରାହେଉଛି। ଗୋଟେ ମେଡ଼ିକାଲରେ ଗୋଟେ ଇନସିଡେଣ୍ଟ ହେଲା, ଆପଣ ଆସିଯିବେ ସେଠୁ ମେଡ଼ିକାଲରେ କେତେ ସୁରକ୍ଷା କ'ଣ ଏ ପାଇଁ ଆସୁଛନ୍ତି। ବର୍ତ୍ତମାନ କୋଚିଂ ସେଣ୍ଟର ଗୁଜୁରାଟରେ ହେଲା, ବର୍ତ୍ତମାନ ଆପଣମାନେ ଆସିକି ପଚାରିବେ କେତେ ସୁରକ୍ଷିତ ଆମ କୋଚିଂ ସେଣ୍ଟର, ତା ପୂର୍ବରୁ କେଉଁଠି ଥିବେ ସବୁ?
ସାର୍, ଆପଣ ମୁଁ କହି ରଖିବାକୁ ଚାହେଁ, ଯାହା ବି ଇନସିଡେଣ୍ଟ ହେଉଛି ଆମେ ଆପଣମାନଙ୍କ ସଜେସନ୍ ଏଥିପାଇଁ ଚାହୁଁଛନ୍ତି, ଆପଣଙ୍କ ଜନାର୍ଦ୍ଦନ ଅଛନ୍ତି, ଆପଣଙ୍କ ମତାମତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଆଜି ବି ଆମେ ଆପଣମାନଙ୍କ ପାଇଁ ଆସିଛୁ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ଭବିଷ୍ୟତ କଥା ପଚାରିବାକୁ। ନିଶ୍ଚିତ ଆମେ ସବୁବେଳେ ରହିଛୁ ଆପଣ।
ଯାହା ଇନସିଡେଣ୍ଟ ତ ହେଲେ ଛାତ୍ରଛାତ୍ରୀ ଭବିଷ୍ୟତ ସମସ୍ତେ, ବର୍ତ୍ତମାନ ଗୁଜୁରାଟ ହେଲା ଆମର 19 ଜଣ ବର୍ତ୍ତମାନ ମରିଗଲେ ଯେଉଁ ଛାତ୍ର, ତାଙ୍କ ଇଏ କିଏ ଦେବ? ବର୍ତ୍ତମାନ ତାଙ୍କ ଯେଉଁ ବାପା ମାଆଙ୍କର ବର୍ତ୍ତମାନ ବହୁତ ପ୍ରକାର ଯେଉଁ ଇଏ ହେଲା, ବର୍ତ୍ତମାନ ଯାହା ହଉ ବର୍ତ୍ତମାନ ଯାଇକି ତ କୋଚିଂ ସେଣ୍ଟର ସବୁଗୁଡ଼ା ଚେକ୍ କରାଯାଉଛି, ଚେକ୍ କରିକି ସେଇଟା ଭଲ ଭାବରେ ପଦକ୍ଷେପ ନେବା ଦରକାର। ଆପଣ ସେଇଭଳିଆ ଯାଇକି ଖାଲି ଉଠେଇକି ଫଟୋ ଆଣିକି ଛାଡ଼ିଦେବେ, ଫାୟାର ଫାଇଟିଂ NOC ମିଳିଗଲା, ବାସ୍, ଆଉ କିଛି ନାହିଁ।
ଆପଣ କହିବା କଥା ଯେ ମିଡ଼ିଆର କର୍ତ୍ତବ୍ୟ ସେ କରିବ ନାହିଁ, ଯେହେତୁ ଦେଖନ୍ତୁ ଆମେ ଆପଣମାନଙ୍କ ପାଇଁ କାମ କରୁଛୁ ସାର୍। ଯଦି କଥା କହିବା, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାରେ ଆପଣମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ଯଦି ଏଭଳି ଏକ ଇନସିଡେଣ୍ଟ ହେଉଛି, କିଭଳି ଆଗାମୀ ଦିନରେ ନ ଘଟିବ ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ। ଆପଣ ଏ ଦିଗକୁ ଯଦିଓ ଲାଇକ୍ କରୁଛନ୍ତି ନ କରୁଛନ୍ତି ଦ୍ୱିତୀୟ କଥା, କିନ୍ତୁ ଆମେ ଆମ କର୍ତ୍ତବ୍ୟ ନିଶ୍ଚିତ କରିବୁ।
ନା, ମିଡ଼ିଆ କରୁ, ମୁଁ ମନା କରୁନି ଯେ ଏଟା କଲେ ତାଙ୍କର ବି ଇଏ ହେବ, କିନ୍ତୁ ଡିପାର୍ଟମେଣ୍ଟ ଯାଇକି ଆପଣଙ୍କୁ ସେଇ ଅନୁସାରେ ଆକ୍ସନ୍ ନେବା ଦରକାର। ଖାଲି ଯାଇକି ମାନେ ଆପଣ ଗୋଟେ ଇନସିଡେଣ୍ଟ ହେଲା, ଆପଣ ପଳେଇବେ ଯାଇକି ଗୋଟେ ତଦାରଖ ଯାଇକି ଆପଣ ପଦକ୍ଷେପ ନିଅନ୍ତୁ ଠିକ୍ ସୁଚାରୁ ରୂପରେ, ଆପଣ ଠିକ୍ ଭାବରେ ହେଇଛି କି ନାହିଁ କ'ଣ ସେଠି, ସେଇଟା ଆପଣ ଦେଖନ୍ତୁ।
ଦେଖୁଛନ୍ତି, ଏବେ କ'ଣ କରିବା ଆମେ?
କାରଣ ପିଲାମାନଙ୍କର ଏଟା ଗୋଟେ, ହଁ, ଆମର ବି କର୍ତ୍ତବ୍ୟ ଅଛି, ମିଡ଼ିଆମାନଙ୍କ କର୍ତ୍ତବ୍ୟ, ସମସ୍ତଙ୍କ କର୍ତ୍ତବ୍ୟ ଅଛି।
ସାର୍ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ, ଯେଭଳି ଇନସିଡେଣ୍ଟ ଘଟିଛି, ବିଭିନ୍ନ ସମସ୍ୟାରେ ସମସ୍ତଙ୍କର ସାହାଯ୍ୟ ଲୋଡ଼ା ଦରକାର। ଯଦି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଆମେମାନେ ମଧ୍ୟ ତତ୍ପରତା ଦେଖିବା ଦରକାର। ଅନେକ ରାଜଧାନୀବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ଯେଭଳି ଭାବେ ଘଟଣା ଏମିତି ଏକ ଘଟିଛି ସୁରଟରେ, କାହିଁକି ଆମର ଏଠି ମଧ୍ୟ ଘଟିପାରେ। ଆପଣମାନେ ଭୁବନେଶ୍ୱର ରହିବେଣି, କୋଚିଂ ସେଣ୍ଟର ଦେଖୁଥିବେ, ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଫାୟାର ସେଫ୍ଟି ବ୍ୟବସ୍ଥା ପୂର୍ବରୁ କାହିଁକି ହେଲାନି, ଏବେ କାହିଁ ତତ୍ପରତା ଦେଖାଉଛି, ସେଇ କଥାକୁ ନେଇକି ଆପଣ?
ନାଇଁ, ମୋର କହିବା କଥା ଯେଉଁ କୋଚିଂ ସେଣ୍ଟର ହେଉଛି ତାର ଗୋଟେ କିଛି ଗୋଟେ ନିୟମ ଅଛି କି, ମାନେ ଏଇ ଜାଗାରେ ହେବ, ଏତିକି ସ୍କୋୟାର ଫୁଟରେ ହେବା ଦରକାର, ତାର ସିଡ଼ି କେତେଟା ରହିବା ଦରକାର, ଗ୍ରାଉଣ୍ଡ ଫ୍ଲୋର ହେବ କି ଟପ୍ ଫ୍ଲୋର ହେବ। ଯଦି ଗ୍ରାଉଣ୍ଡ ଫ୍ଲୋର ହେବ ନିଶ୍ଚୟ ପିଲାମାନେ ପଳେଇ ଆସିପାରିବେ। ଯଦି ଟପ୍ ଫ୍ଲୋର ଥିବ, ଗୋଟେ ସିଡ଼ି ଥିବ, ତା ଦେହରେ ବହୁତ ଇଏ ଥିବ, ଲିଫ୍ଟ ଥିବ, ଆସିପାରିବେନି ନା। ତେଣୁ ସେଇଟା ଗୋଟେ ନିୟମ ଯଦି ଆଗତୁରା କରାଯାଏ, ଆମ ଯେଉଁ ଡାକ୍ତରଖାନା ପାଇଁ ଯେମିତି ଅଛି ଏତିକି ଗ୍ରାଉଣ୍ଡ ଦରକାର। ତେଣୁ କୋଚିଂ ସେଣ୍ଟରରେ ତାପରେ କାଠ ଜିନିଷ କେତେ ବ୍ୟବହାର କରାହେବ, ତାପରେ ଲୋକ ସିଲିଂ କରିଦେଉଛନ୍ତି କୋଚିଂ ସେଣ୍ଟରରେ ଏସି ପାଇଁ, ସେଇଟା ବେଶୀ ଡେଞ୍ଜର ହେଉଛି। କୋଚିଂ ସେଣ୍ଟରରେ ଯେଉଁ ସିଲିଂ ହେଉଛି ସେଇଟା ବେଶୀ ଡେଞ୍ଜର ହେଉଛି, ନିଆଁ ସାଙ୍ଗେ ସାଙ୍ଗେ ଧରୁଛି ହେଲା। ତାପରେ ହେଉଛି ଆପଣଙ୍କର ଟପ୍ ଫ୍ଲୋର କେବେ କୋଚିଂ ସେଣ୍ଟର କରିବା କଥା ନୁହେଁ, ସବୁବେଳେ ଗ୍ରାଉଣ୍ଡ ଫ୍ଲୋର କଲେ ପିଲାମାନେ ଛୋଟ ପିଲା ଅଛନ୍ତି ଦୌଡ଼ି ପଳେଇ ଆସିପାରିବେ, କିଛି ଯଦି ଇନସିଡେଣ୍ଟ ହେଲା ବି ସୁଦ୍ଧା ସେଇଟା କେବେ ବି ହେଉନି। ସ୍ୱତନ୍ତ୍ର ନିୟମ ନାହିଁ, ମାନେ କୋଚିଂଟା କେତେ ସ୍କୋୟାର ଫୁଟ ହେବା ଦରକାର, ମାନେ 1000 ପିଲା ପଢ଼ୁଥିବେ, ଦେଖିଲା ବେଳକୁ 200 ସ୍କୋୟାର ଫୁଟର ପୁରା ଯାଇପାରିବେନି ନା। ସମସ୍ତ ପାଇଁ ନିୟମ, ଏଥିପାଇଁ ନିୟମ ନାହିଁ, ପଇସା ହାତରେ ପ୍ରଚୁର, ତେଣୁ ସେ ଯିଏ ପାଇଲା ସିଏ ଖୋଲିଲା, ଆଉ ଏଇଟା ପ୍ରୋବ୍ଲେମ୍। ତେଣୁ ଆଗେ ଗୋଟେ ନିୟମ କରାଯାଉ।
ଏବଂ ଦ୍ୱିତୀୟ କଥା ସାର୍, ଦେଖିବା ଏତେ ମାତ୍ରାରେ କୋଚିଂ ସେଣ୍ଟର ରହୁଛନ୍ତି, ଯେଉଁ ମାଲିକମାନେ ଆମେ ରହୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ ଆପଣମାନେ ଏଇ ଜିନିଷ ଇନଷ୍ଟ୍ରୁମେଣ୍ଟ ନ ରଖିବେ, ଯଦି ଅଗ୍ନି ନିର୍ବାପକ ଯନ୍ତ୍ର ଯଦି ନ ରଖୁଛନ୍ତି ତେବେ ଏଭଳି କୋଚିଂ ସେଣ୍ଟର ଆଲାଉ ଦିଆଯିବନି।
ସେଇଟା ସେମାନେ କରିଦେବେ, ସେଇଟା ବଡ଼ କଥା ନୁହେଁ, ସେମାନେ ତ ସାଙ୍ଗେ ସାଙ୍ଗେ ସେଇଟା କରିଦେବେ। କିନ୍ତୁ ଆମେ ସବୁ ଜିନିଷ ଭୁଲି ଯାଆନ୍ତି ଏଠି, ସବୁ ଜିନିଷ ହେଲା ପରେ ଭୁଲି ଯାଆନ୍ତି ନା ନାହିଁ, ତେଣୁ ଭୁଲିଯିବେ ପୁଣି। ତେଣୁ ବାପା ମା ଯେଉଁ କୋଚିଂ ଦେଖିବେ, କୋଚିଂ ସେଣ୍ଟର ଛାଡ଼ିଲେ ଗୋଟେ ବାପା ମା ଆଗେ ଟେଷ୍ଟ କରିବେ ଯେ କୋଚିଂ କେତେ ସୁରକ୍ଷା ଅଛି, ସେଇଟା ବଡ଼ କଥା। ଆମେ କରିଦେଲୁ, ଥୋଇଦେଲୁ ଗୋଟେ ଫାୟାର ସେ ଲିଭେଇବ, ଲିଭେଇବାକୁ ଶିଖିଥିଲେ ସେମାନେ ଲିଭେଇବ, ଗଲା ପାଣି ତାର ଯେଉଁ ଅଛି ଉପରେ 2000 ଲିଟର ଧରିବ, ତାପରେ ପାଣି ଅଛି, ସେ ଜିନିଷ ଆଜ୍ଞା ଏଠି ଇମ୍ପସିବୁଲ୍। କିନ୍ତୁ ସେଇଟା ଯଦି ବଡ଼ ସ୍କୋୟାର ଫୁଟରେ କରିବେ, କ'ଣ କଲେ ଧରାଯାଉ ବହୁତ ଝରକା ତାର ସବୁ ବହୁତ ପୁରା ଅଛି, ଚାହିଁଲେ ନିଆଁ ଲାଗିପାରିବନି, ସର୍ଟ ସର୍କିଟ୍ ହେଲେ ବି ପିଲା ପଳେଇ ଆସିପାରିବେ, 2ଟା ସିଡ଼ି ଥିବା ଦରକାର ଆସିପାରିବେ, ଏକ୍ଜିଷ୍ଟ ଗେଟ୍ଟା ଇମର୍ଜେନ୍ସି ଏକ୍ଜିଷ୍ଟ ଥିବା ଦରକାର, ସେ ଜିନିଷ ଏଠି ନାହିଁ। ତାପରେ ମେନ୍ କଥା ହେଉଛି ଆପଣଙ୍କର କେତେ ପିଲା ଆଉ କେତେ ସ୍କୋୟାର ଫୁଟରେ ଆପଣ ନେଇଛନ୍ତି, ସେଇଟା ବଡ଼ କଥା।
ରଖୁଥିଲେ ଯେଉଁ ସରାଉଣ୍ଡିଂରେ ପିଲା ପାଠ ପଢ଼ୁଛନ୍ତି ସେଠାକାର ବ୍ୟବସ୍ଥା କିଭଳି ରହିବା ଦରକାର ପ୍ରଥମେ ଅଭିଭାବକ ଜାଣିବା ଦରକାର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ଆମେ ପିଲାମାନଙ୍କୁ କୋଚିଂ ସେଣ୍ଟର ପଢ଼ଉଛେ ପାଠ ପଢ଼ିବା ପାଇଁ, ଯଦି ଦେଖିବା ସେଇ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ପିଲାଙ୍କୁ ପାଠ ପଢ଼ଉଛେ, କିନ୍ତୁ ତା ପୂର୍ବରୁ ଆମେ ନିଶ୍ଚିତ ରୂପେ ସଚେତନ ହେବା ଦରକାର କି ଯେଉଁ ପ୍ଲେସ୍ରେ ମୁଁ ପିଲାଙ୍କୁ ଛାଡ଼ୁଛି ସେଠି କେମିତି ସୁରକ୍ଷା ବ୍ୟବସ୍ଥା ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର ଅଛି କି ନାହିଁ, ଏଭଳି ଦୁର୍ଘଟଣା ଘଟୁଛି, ଆ ପରେ ପରେ ଯଦି ହେଉ ଡେରିରେ ପଛେ ହେଉ ଏବେ ଆମେ ସଜାଗ ହେଇଯିବା କି?
ଦେଖନ୍ତୁ, ମୁଁ ବେଶୀ କିଛି କହିବାକୁ ଚାହିଁବିନି।
ଖାଲି କୋଚିଂ ସେଣ୍ଟର କଥା ନୁହଁ, ପ୍ରତ୍ୟେକ ଦୁର୍ଘଟଣା ହେଲା ପରେ ଲୋକଙ୍କର ନିଦ ଭାଙ୍ଗେ। ଆଜି ରୋଡ଼ରେ ଆକ୍ସିଡେଣ୍ଟ ହେଲା, କେଉଁ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି ସେ ସ୍ପଟ୍ ଗୁଡ଼ା ଦେଖ। ଏସବୁ ଜିନିଷ ଯଦି ସରକାରଙ୍କର ପୁରା ମାତ୍ରାରେ ଆ ଉପରେ ନଜର ରହିବ, ତାହେଲେ ଏସବୁ ଦୁର୍ଘଟଣା ଆଗକୁ ଆଉ ହେବନି। ତା ପୂର୍ବରୁ ମାନେ ସଜାଗ ହେବାର ଅଛି, ପରେ ନାହିଁ। ଏଗୁଡ଼ା ମାନେ ଆମମାନଙ୍କର ଆଇନ କାନୁନ କୋହଳ, ସରକାରଙ୍କର ସବୁ କ୍ଷେତ୍ରରେ ଅବହେଳିତ, ଏଥିପାଇଁ ଏସବୁ ଜିନିଷ ହେଉଛି।
ପ୍ରତିକ୍ରିୟା ରଖୁଥିଲେ, କୌଣସି ଘଟଣା ଘଟିବା ପୂର୍ବରୁ ଆମେ ପୂର୍ବ ସଚେତନ ହେବା ଦରକାର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ଯେଭଳି ଭାବେ ସ୍ଥିତି, ବିଭିନ୍ନ ସମସ୍ୟା ରହିଛି, ଆମେ ଯେଉଁ ସ୍ମାର୍ଟ ସିଟି କଥା କହିବା, ଆଜି ଆମେ ଆଲୋଚନା କରୁଛେ କୋଚିଂ ସେଣ୍ଟରକୁ ନେଇକି। ବର୍ତ୍ତମାନ ଫାୟାର ସେଫ୍ଟି ଅଫିସର୍ସ ମାନେ ଯେଉଁ ରହିଛନ୍ତି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଯାଉଛନ୍ତି, ଚେକ୍ କରୁଛନ୍ତି, ଯଦି ସେମିତି କିଛି ତ୍ରୁଟି ଦେଖାଯାଏ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦୃଢ଼ତା ଦିଆଯାଉଛି। ଏ କାର୍ଯ୍ୟ ଟିକେ ପୂର୍ବରୁ ହୋଇଥିଲେ ବୋଧହୁଏ ଭଲ ହୋଇଥାନ୍ତା।
ହଁ, ସେଇଟା ତ ପୂର୍ବରୁ ତ କେହି କରନ୍ତିନି। ସମସ୍ତେ ମାନେ ରଖାହେଉଛି, ଫାୟାର ସେଫ୍ଟି ରଖାହେଉଛି, ସମସ୍ତଙ୍କୁ ଜଣାହେଉଛି। ଯେଉଁ ମୋ କହିବା କଥା ହେଉଛି, ଯେଉଁଠି ଯେଉଁ ଜିନିଷଟା ହେଉଛି ଆମେ ତାପରେ ଜାଣୁଛେ, କିନ୍ତୁ ସେଇ କୋଚିଂ ସେଣ୍ଟରରେ ଯେଉଁଠି ବି ଯେଉଁଠି ପିଲା ଅଛନ୍ତି କି ଯେଉଁ ଅଫିସ୍ ହେଉ କି ଯାହା ହେଉ, ତାଙ୍କୁ ଆଗ ମାନେ ଜଣେଇବା ଦରକାର, ଏଇଟା ହେଉଛି ଫାୟାର ସେଫ୍ଟି, ଏଇଟା ଏମିତି ୟୁଜ୍ କରାଯିବ। ଗୋଟେ ଗୋଟେ ଜାଗାରେ ଫାୟାର ସେଫ୍ଟି ଅଛି, କେହି ଜାଣିନାହାନ୍ତି, ୟୁଜ୍ ଜାଣିନାହାନ୍ତି ବା ଥୁଆ ହେଇଥିବ, ତାର ଭ୍ୟାଲିଡ଼ିଟି ବି ପଳେଇବଣି। ଆପଣ ଦେଖିବେ, ଯେଉଁ ଅଫିସ୍ ଗୋଟେ ଗୋଟେ ଦେଖିବେ, ସେଥିରେ ତା ଫାୟାର ସେଫ୍ଟିର ଭ୍ୟାଲିଡ଼ିଟି ବି ପଳେଇବଣି। କିନ୍ତୁ ସେଇଟା ହେଉଛି ଯାଞ୍ଚ କରିବା ଦରକାର, ମାନେ ଫାୟାର ସେଫ୍ଟି।
ତତ୍ପରତା ଦେଖାଯାଉଛି, ଅଫିସର୍ସ ମାନେ ଆସୁଛନ୍ତି, ପିଲାଙ୍କୁ ବୁଝାଉଛନ୍ତି, ତା ସହିତ ଓନର ମାନଙ୍କୁ ମଧ୍ୟ ବୁଝାଉଛନ୍ତି।
ବୁଝାଉଛନ୍ତି, କିନ୍ତୁ ସେ ଯେତିକି ଆଜି ଆମେ ଦେଖିଲେ ଏଇ ବର୍ଷ ପିଲା କିଛି ଅଛନ୍ତି, ସେମାନେ ଜାଣିଦେଲେ, ତ ନୂଆ ପିଲାଙ୍କୁ ତ ପୁଣି ଜଣେଇବା ଦରକାର ନା। ତ ସେମାନଙ୍କୁ ଯେଉଁମାନେ ଆସୁଛନ୍ତି ଆଗ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଜଣାଇବା ଦରକାର। ଏଇଠି ଅଛି, ଏଇ ଜିନିଷଟା ଅଛି, ଫାୟାର ସେଫ୍ଟିଟା ଅଛି, ଏଇଟା ଖୋଲିଲେ ଏଇଠୁ ପାଣି ବାହାରିବ, ମାନେ ପାଣି ସମସ୍ତେ ଆଣୁଛନ୍ତି, ଏଇଠୁ ପାଣି ଘଷିବ। ନିଶ୍ଚିତ ନିଶ୍ଚିତ ସବୁ ଜଣେଇବା ଦରକାର, ଏଇ ଜିନିଷଟା କଲେ ଏଇଆ ହେବ। ସେମାନେ ଖାଲି ପାଠ ପଢ଼ିଲେ କି ଆସିଲେ 100 ପିଲା ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଏଇଟା ହେଉଛି।
ସାର୍ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ କାଦମ୍ବରୀ, ଯାହା ରାଜଧାନୀବାସୀଙ୍କ ଆଜି ପ୍ରତିକ୍ରିୟା ରଖୁଛନ୍ତି, ଦେଖନ୍ତୁ କୋହଳ ରହୁଛି କୋଉଠି ନା କୋଉଠି ଆମମାନଙ୍କ ଭିତରେ ଯେଉଁ ସଚେତନତାର ଅଭାବ ରହୁଛି। ଯଦିଓ ଆମେ କହିବା ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, ଉପକରଣ ରହିଛି, କିନ୍ତୁ ତା ପ୍ରତି ବ୍ୟବହାର କିଭଳି କରିବା ସେ ନେଇ ଆମେ ସଜାଗ ହେବା ଦରକାର। ତତ୍ପରତା ଏବେ ଦେଖେଇଛି ନିଶ୍ଚିତ ଫାୟାର ସେଫ୍ଟି ଯାହା ଓଡ଼ିଶା ଅଗ୍ନିଶମ ବିଭାଗ, ଏବଂ ଏଇ ଜିନିଷକୁ ଆଗକୁ କିଭଳି ରୋକାଯାଇପାରିବ ତାକୁ ମଧ୍ୟ ଦୃଢ଼ତା ଦେବା ପାଇଁ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ରହୁଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷମାନେ ନିଜର ଗୁରୁଦାୟିତ୍ୱ ରଖିବା ଦରକାର, ସବୁ କ୍ଷେତ୍ରକୁ ନଜର ରଖିବା ଦରକାର, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦରକାର, ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ରଖିବା ଦରକାର। ଏବଂ ଯାହାକି ଜଣେ ସମାଜସେବୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ଯେଉଁ କୋଚିଂ ସେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ କରିବା ଦରକାର, ଯାହାଫଳରେ କିଛି ଯଦି ଦୁର୍ଘଟଣା ଘଟେ ତାହେଲେ ଛାତ୍ରଛାତ୍ରୀମାନେ ଦୌଡ଼ିକି ବାହାରକୁ ଆସିପାରିବେ, ଯାହାକି ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତା ପ୍ରତି ଅଭିଭାବକଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି କି ସେମାନେ ଯେତେବେଳେ ନିଜର ପିଲାମାନଙ୍କୁ କୌଣସି କୋଚିଂ ସେଣ୍ଟର ଆଡ଼ମିସନ୍ କରାନ୍ତି, ତାହେଲେ ସେମାନେ ମଧ୍ୟ ସବୁ କ୍ଷେତ୍ରକୁ ଦୃଷ୍ଟି ଦେବା ଦରକାର। ଯଦି ସମସ୍ତେ ଆମେ ଯଦି ସଚେତନ ରହିବା, ତାହେଲେ ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଦୁର୍ଘଟଣାରୁ ଆମେ ନିଜକୁ ଏଡ଼ାଇ ପାରିବା। ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛୁ, ନମସ୍କାର।